ଆରେ ବାବା, ତମେ, ମୁଁ ଯାହା ଦେଖୁଛି ତମର ଏମିତି ଇମୋସନାଲ ବ୍ଲାକମେଲିଂ ଜମା ବି ଛାଡ଼ିବନି।
ଏ ସୀମା, କାହିଁକି ନା ଆଜି ହଉଛି ଏପ୍ରିଲ ଫୁଲ ଡେ, ଆଉ ସେଇଥିପାଇଁ।
କଣ? ମୁଁ ଯାହା ଦେଖୁଛି ତମର ଏଇ ପାଗଳାମି ଜମା ବି ବନ୍ଦ ହବନି।
ଏ ସୀମା, ନାଇଁ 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 ନାଇଁ, ଏ ନାଟକରେ ମୁଁ ଭିଲେନ ନୁହଁ, ମୁଁ ହଉଛି ହିରୋ। ହଁ, ଆଉ ସେଇଥିପାଇଁ ମୋ ନାଁଟା ଦଶରଥନାକର ନୁହଁ, ମୋ ନାଁଟା ବାଲ୍ମୀକି।
ହେଲେ ବାଲ୍ମୀକି, ତମେ ଏମିତି ହଠାତ୍ ଆମ ଘରକୁ ପଳେଇ ଆସୁଛ, ଯଦି ଘରେ କିଏ ଦେଖିବେ କଣ ଭାବିବେ କହିଲ?
ଏ ସୀମା, ରୋଜ ଡେରେ ମୁଁ ତମକୁ ରୋଜ ଦେଇଥିଲି, ଆଉ ଭାଲେଣ୍ଟାଇନ ଡେରେ ତମକୁ ମୁଁ ପ୍ରପୋଜ କଲି, ଆଉ ଆଜି ଆସିଛି ତମ ବାପାଙ୍କୁ ତମ ହାତ ମାଗିବାକୁ। ମୋର ବିଶ୍ୱାସ ସେମାନେ କେବେ ବି ନା କହିବେନି।
ସତରେ ବାଲ୍ମୀକି, ତମ ଭଳିଆ ପୁଅ ଭାଗ୍ୟରେ ଥିଲେ ମିଳେ।
ସତରେ?
ମୋ ଘର ଲୋକ ଏ ପ୍ରସ୍ତାବରେ ରାଜି ହେବେ କି ନାହିଁ ମୁଁ ଜାଣିନି, ହେଲେ ମୁଁ ଏତିକି ଜାଣିଛି ତମ ଭଳିଆ ପିଲା ମୁଁ ଜୀବନ ସାରା ଖୋଜିଲେ ବି ପାଇବିନି।
ବିଶ୍ୱାସ ରଖ ସୀମା, ସେମାନେ ନିଶ୍ଚୟ ହଁ କହିବେ। ହଁ ସୀମା, ଆଉ ଏକ ଶୁଭତିଥିରେ ଆମ ବାହାଘର ହେଇଗଲା ପରେ ତମେ ଟିକିଲିକୁ ଭୁଲି ସିନ୍ଦୁର ପିନ୍ଧିବ। ଆଉ ସାତ ଜନ୍ମର ସାଥୀ ହେବା ପାଇଁ ମତେ ପ୍ରମିସ ବି କରିବ।
ଆଉ ତାପରେ?
ଏ ସୀମା, ତମେ ସ୍ତ୍ରୀ ଆଉ ମୁଁ ସ୍ୱାମୀ ହେଇଗଲା ପରେ ଦିନ ଗୁଡାକ ସବୁ ଛୋଟ ଆଉ ରାତି ଗୁଡାକ ସବୁ ବଡ ଲାଗିବ।
ଆଚ୍ଛା, ତାପରେ?
ତାପରେ।
ଏଟା ଘର ନା ଫରେଷ୍ଟ ପାର୍କ?
ଭାଉଜ, ତମେ?
ହ୍ୟାଲୋ ଭାଉଜ, ତମେ? ଆଚ୍ଛା, ମୁଁ ପଚାରୁଛି, ତମେ ମାନେ ଏଠି ସବୁ କଣ କରୁଥିଲ ଶୁଣେ? ଶୁଣ, ପାର୍କରେ ଧରା ପଡ଼ିଲେ ସିକ୍ୟୁରିଟି ବ୍ୟାଗ ଧରେ, ଆଉ ଘରେ ନଣନ୍ଦ ଧରା ପଡ଼ିଲେ ଭାଉଜର ସିସିଟିଭି ତାକୁ ଧରେଇ ଦିଏ।
ହେଲେ ଭାଉଜ, ମୁଁ ତମକୁ ହାତ ଯୋଡୁଛି, ତମେ କଥା କାହାକୁ ବି କହିବନି, କାହାକୁ ବି କହିବନି ତମେ।
କାହାକୁ କହିବିନି? ତମକୁ ଛାଡ଼ିଦେଲେ ତମେ ଏମିତି ଭୁଲ ପରେ ଭୁଲ କରି ଚାଲିବ, ଏ ଘରର ସମ୍ମାନ ତମେ ତଳେ ପକେଇଦବ। ତେଣୁ ତମ କଥାର ଆଜି ବିଚାର ହବ।
କଣ ହେଇଛି ଅର୍ଚ୍ଚନା? ତମେ ଏମିତି ପାଟି କରୁଛ କଣ ପାଇଁ?
ଆରେ ଭାଇ, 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 ନମସ୍କାର ଭାଇ।
ତମ ଝିଅ, ତମ ଭଉଣୀ ଆଉ ଏ ପିଲାର ଆଜି ଏଠି ବିଚାର ହବ।
ତାଙ୍କ ନାଁ ବାଲ୍ମୀକି। ସୀମା ଆଉ ବାଲ୍ମୀକି ଦୁହେଁ ଦୁହେଁକୁ ଭଲ ପାଉଛନ୍ତି, ଆଉ ଏକଥା ଆମେ ସମସ୍ତେ ଜାଣିଛୁ। ଜାଣିଛ ଅର୍ଚ୍ଚନା, ଆମ ସୀମାର ଭାବି ବର ନା ଖୁବ ଭଲ ମଣିଷ।
ଆଚ୍ଛା, ତମ ଭଉଣୀ ପାଖକୁ ଆସିଥିଲା ମଣିଷଟି ଭଲ ମଣିଷ, ତାଙ୍କ ମା ପାଖକୁ ଆସିଥିଲା ମଣିଷଟି ଖରାପ ମଣିଷ ହେଲା କେମିତି? ହଁ, ସତ କହିଲେ ସତୀ କାନ୍ଦେ, ହେଲେ ଏଠି ଅସତୀ ପୁଅ କାନ୍ଦୁଛି, କିନ୍ତୁ ସତ ସବୁବେଳେ ସତ।
କାହିଁକି ସେ ଗୋଟିଏ କଥାକୁ କହି ମତେ ବାରମ୍ବାର ଆଘାତ ଦେଇ ଚାଲିଛ? ମୁଁ କିଛି ବୁଝିପାରୁନି। ଜାଣିଛି ମୁଁ ତମକୁ ଲଭ ମ୍ୟାରେଜ କରିଛି, ତାମାନେ ନୁହେଁ ଯେ ତମର ସବୁ କଥାକୁ ମୁଁ ମାନିନେବି।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଘରେ କଣ ପ୍ରୋବ୍ଲେମ ଚାଲିଛି ସେ କଥା ମୁଁ ଜାଣିନି, କିନ୍ତୁ ଆପଣ ସହମତି ଦେଲେ ଏ ଘରକୁ ମୁଁ ନିଶ୍ଚୟ ପାଲିଙ୍କି ଚଢ଼ି ଆସିବି।
ବାଲ୍ମୀକି,
ସୀମାକୁ ମୋ ଲାଇଫ ପାର୍ଟନର ଭାବେ ବାଛି ସାରିଛି ସତ, କିନ୍ତୁ ଆପଣଙ୍କର ନିଷ୍ପତ୍ତି ଶେଷ ନିଷ୍ପତ୍ତି। ହେଲେ ଭାଇ, ମତେ ଭାଉଜଙ୍କ ନିଷ୍ପତ୍ତି ଟିକେ ଷ୍ଟ୍ରଙ୍ଗ ଫିଲ୍ ହେଉଛି। ଆସୁଛି ଭାଇ, ନମସ୍କାର।
ଅର୍ଚ୍ଚନା, ତମେ ଯାହା କଲ କିଛି ଠିକ କରୁନ।
ଶୁଣ, ମୁଁ ମାନୁଛି ଆମେ ଲଭ୍ ମ୍ୟାରେଜ କରିଛେ, ହେଲେ ତମ ବୋଉ ଏଇ ବୟସରେ ଭୁଲ ପରେ ଭୁଲ କରି ଚାଲିଛନ୍ତି କାହିଁକି? ଆଉ ତମ ବାପା ପାଣି ପିଇଲା ବେଳେ ସେ ମଦ ଗୁଡାକ ପିଇ ଯାଉଛନ୍ତି କାହିଁକି?
କଣ ହେଇଛି ଗୋପୀ?
କଥାଟା ମୁଁ କହୁଛି, ଶୁଣ। ତମ ଝିଅ ଗୋଟେ ପିଲାକୁ ଭଲ ପାଉଛି, ଆଉ କଥାଟା କଣ ଜାଣିଛ? ତଫାତଟା ଏତିକି ହଉଛି, ତମେ ବିବାହ ପରେ ପ୍ରେମ କରିଥିଲ, ଆଉ ତମ ଝିଅ ବିବାହ କରିବା ପାଇଁକା ପ୍ରେମ କରୁଛି।
ତୋ ପାଠପଢା କିଛି କଥା ନାହିଁ, ସତ କଥା ନ ଜାଣି କାହିଁକି ଏମିତି ମିଛ କଥା ବଦନାମ କରୁଛୁ କହିଲୁ? ଏ ବୋଉ, ଏଠି ଯିଏ ଯାହା କହିଲେ ବି ମୁଁ ଜାଣିଛି ମୋ ବୋଉ ମୋ ପାଇଁ କଣ। ତମେ ଘରକୁ ଆସିଲା ପରେ ଭାଉଜ ସବୁ କିଛି ବଦଳି ଯାଇଛି। କଣ ପାଇଁ ତମେ ଏମିତି କରୁଛ? ଯିଏ ଅନ୍ତ ଭଳି ଆମକୁ ଜନ୍ମ ଦେଇଛି, ତମେ ତା ନାଁରେ ଏମିତି କହିପାରୁଛ? ତମେ କହିଲେ ବି ଆମେ ଭାଇ ଭଉଣୀ କେହି ବି ବିଶ୍ୱାସ କରିବୁନି।
ତମେ କଣ କରିବ ନ କରିବ ସେ ନିଷ୍ପତ୍ତି ତମେ ନିଅ। ଆମେ ଆଜି ଏଇଠୁ ଅଲଗା ହେଇଯିବୁ।
ଅର୍ଚ୍ଚନା, ଏ କଣ କହୁଛ ଅର୍ଚ୍ଚନା? ଏମାନଙ୍କ ଠାରୁ ଆମେ ଅଲଗା ହୋଇ ଆମେ ରହିବା କୋଉଠି?
ଶୁଣ, ଆମେ କୋଉଠି ରହିବା ସେ କଥା ପରେ ଦେଖାହବ, ହେଲେ ଏଠି ରହିଲେ ଏମାନଙ୍କ ପାଇଁ ଆମକୁ ବଦନାମ ହେବାକୁ ପଡିବ।
ବାह ବୋହୂ ବାह, ହେଲେ ଏ ଦୁନିଆରେ ବଦଳିছে ବୋଲି ମୁଁ ଏ କଥା ବିଶ୍ୱାସ କରିନଥିଲି। ଯୋଉ ଝିଅ ଏ ଘରକୁ ବୋହୂ ଆସିବ ବୋଲି ରାତି 12ଟାରେ ସେ ଫୋନ ପରେ ଫୋନ କରୁଥିଲା, ଆଉ ମୋ ହାତ ଧରି ସେ ମତେ ଅନୁରୋଧ କରୁଥିଲା, ଆଉ ମୋ ଗୋଡ଼ ଧରି ସେ କାନ୍ଦୁଥିଲା, ହେଲେ ଆଜି ସେଇ ଝିଅ କହୁଛି ମୋ ପୁଅକୁ ତା ମା ଠାରୁ ଅଲଗା କରିଦେବ ବୋଲି। ହେଲେ କାହାର କାହା ସହିତ କଣ ସମ୍ପର୍କ ସେ କଥା ମୁଁ କହିପାରିବିନି, ହେଲେ ଗୋପୀ ଆଉ ସୀମାକୁ ମୋ ଠାରୁ କେହି ଅଲଗା କରିପାରିବେନି, କାହିଁକି ନା ସେ ଦି ଜଣ ହଉଛନ୍ତି ମୋ ଜାତିର କଲିଜା।
କିନ୍ତୁ ମୁଁ ନିଜେ ଅଲଗା ହୋଇଯିବି, ଆଉ ଆମ ତିଆରି ହେଉଥିବା ସେଇ ନୂଆ ଇନ୍ଦିରାବାସ ଘରେ ମୁଁ ଅର୍ଚ୍ଚନା ସାଥିରେ ରହିବି।
ଗୋପୀ, କଣ କହିଲୁ? ଆରେ ତୁ ଏ କଥା କହିପାରୁଛୁ?
କହିବା ପାଇଁ ତମେମାନେ ମତେ ବାଧ୍ୟ କରୁଛ। ଏତେ କହିଲା ପରେ ବି ବାପା ମଦ ପିଇ ବାରମ୍ବାର ଘରକୁ ଫେରୁଛନ୍ତି, ଆଉ ସେ ଲୋକଟା ତୋ ସହିତ ଦେଖା କରିବାକୁ ଆସି ତୋ ସହିତ ଘଣ୍ଟା ଘଣ୍ଟା ଗପୁଛି। ହେଲେ ତମେମାନେ କଣ ପାଇଁ ବଦଳି ପାରୁଛ ମୁଁ ଜାଣିନି, ହେଲେ ମୋର ଚଏସଟା ଯେତେବେଳେ ସମ୍ପୂର୍ଣ୍ଣ ଭୁଲ ହୋଇଛି, ମୁଁ ବଦଳିବା ପାଇଁ ବାଧ୍ୟ ହଉଛି।
ହେଲେ ଭାଇ, ତୁ ଏ ଘରର ବଡ ପୁଅ।
ବଡ ପୁଅ ହିସାବରେ ତୋର ବାହାଘର କରିବା ଦାୟିତ୍ୱ ମୋର, ହେଲେ ତତେ ଆମ ସାଥିରେ ଇନ୍ଦିରାବାସ ଘରକୁ ଚାଲିଯିବାକୁ ହବ, କାରଣ ସବୁ ସତ ଜାଣିଲା ପରେ ବାଲ୍ମୀକି ହୁଏତ ତୋଠୁ ଦୂରେଇ ଯିବ।
ଦୂରେଇ ଯାଆନ୍ତୁ ସିଏ।
ସୀମା,
ହେଲେ ମୋ ବାପା ବୋଉକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ମୋ ବାପା ମଦୁଆ ହେଲେ ବି, ମୋ ମାର ଆଉ କାହା ସହିତ ସମ୍ପର୍କ ଥିଲେ ବି, ଜଣେ ମୋ ପାଇଁ ଆକାଶ ହେଲେ ଆଉ ଜଣେ ମୋ ପାଇଁ ପୃଥିବୀ। ଏମାନଙ୍କୁ ଛାଡ଼ିଦେଲେ ମୁଁ ନିଶ୍ୱାସ ନେଇପାରିବିନି। ଏ କେବେ ବି ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ଏ ନିଶ୍ୱାସ ତୋ ବିନା ମୋ ଚାଲେ ନା, ଆଉ ବିଶ୍ୱାସ।
ବାପା, ତମେ କଣ ସତରେ ବଦଳିବନି?
ଆରେ ବାରମ୍ବାର ଚେଷ୍ଟା କରିଛି ବଦଳିବା ପାଇଁ, ହେଲେ ସମୟ ଆଉ ପରିସ୍ଥିତି ମୋ ହାତରେ ବୋତଲ ଧରେଇ ଦେଇଛି।
ଏଇ,
ଜାଣିପାରୁଛି। ଯେତେବେଳେ ମୁଁ ଚେଷ୍ଟା କରି ବଦଳି ପାରୁନି, ସେମାନେ ବଦଳି ଯାଆନ୍ତୁ।
ତମେ ଏ କଥା କହିପାରୁଛ?
ମୁଁ ଆଉ କଣ କହିବି? ଆରେ, ଘରକୁ ସ୍ତ୍ରୀ ଆସିଲା ପରେ ବାପା ମା ମାନେ ଅଲୋଡ଼ା ଅଖୋଜା ହେଇଯାଆନ୍ତି। ଆରେ, ଏ କଥାଟା କଣ ତମେ ଜାଣିନ? ଆରେ, ମୂଲ ଲାଗି ମୁଁ ତମକୁ ପୋଷିବି, ଲୋନ ଧାର କରି ସୀମାର ବାହାଘର ମୁଁ କରିବି। ତମେ ଜମା ବ୍ୟସ୍ତ ହୁଅନି।
କେମିତି ମୁଁ ବ୍ୟସ୍ତ ହେବିନି କହିଲ? କେମିତି ମୁଁ ବ୍ୟସ୍ତ ହେବିନି? ଫୋନରେ ରାତି ସାରା ଗପୁଥିଲା ବେଳେ ସବୁ ଖାଇବା ପିଇବା ସବୁ ସିଏ ଭୁଲି ଯାଇଥିଲା। ଆଉ ସକାଳୁ ଉଠି ମୁହଁ ଧୋଇ ସାଙ୍ଗସାଥି ମାନଙ୍କ ସହିତ କୁଆଡ଼େ ବୁଲିବାକୁ ଯାଉଥିଲା। ଆଉ ସେ ଯେତେବେଳେ ବାକିଆକୁ ଚାଲିଯିବ, ତା ଖାଇବା ପିଇବା କଥା ବୁଝିବ କିଏ?
ଆରେ, ବୁଝିବାକୁ କଣ, ତା ପାଖରେ ତା ସ୍ତ୍ରୀ ଅଛି। ତମର ବୁଝିବାର କିଛି ଆବଶ୍ୟକତା ନାହିଁ।
ଗୋପୀକୁ କୁଆଡ଼େ ଛାଡ଼ିବିନି, ଛାଡ଼ିବିନି ଗୋପୀକୁ, ଜମା ଛାଡ଼ିବିନି।
ଶୁଣ, ତମ ପାଇଁ ମୁଁ ସାଇ ଭାଇରେ ଟିକେ ଲୁଣ ମାଗିବାକୁ ଯାଇପାରୁନି, ଚାଲି ଆସିଲା ପୁଅକୁ ଜାବୁଡ଼ି ଧରିବାକୁ। ଏଇ, ଆଜି ତମ ପାଖରୁ ଆମେ ଅଲଗା ହବୁ। ତମେ ଏଠି ଆରାମରେ ରୁହ, ନିଜ ଇଚ୍ଛାକୁ ଚରିତାର୍ଥ କର। ଆସ ଗୋପୀ, ଯିବା।
ଇଏ କେମିତିକା ସମ୍ପର୍କ? ଇଏ କେମିତିକା ସମ୍ପର୍କ? ଇଏ କେମିତିକା ସମ୍ପର୍କ? ଇଏ କେମିତିକା ସମ୍ପର୍କ?
ବୁଝିଲୁ ବୋଉ, ଆଉ ସାଇ ପଡ଼ିଶାର ଉଦାହରଣ ଦେବା କିଛି ଆବଶ୍ୟକ ନାହିଁ। ପୁଅ ବାହା ହେଲା ପରେ ବଦଳି ଯାଏ ବୋଲି ତମେ ଆଜି ପ୍ରମାଣ ଦେଇଦେଲ।
ଏ ଗୋପୀ।
ବୋଉଲୋ, ମୁଁ ଏଥର ଫୋନରେ ଗପିଲେ ମୋ ଅର୍ଚ୍ଚନା ମତେ ଖୁଆଇ ଦବ, ଆଉ ସକାଳୁ ଜଳଖିଆ ଖାଇବା ଭୁଲିଗଲେ ମୋ ଅର୍ଚ୍ଚନା ମତେ ମନେ ପକେଇଦବ।
ଆରେ ଗୋପୀ, ଆରେ ତୁ ଯେତେବେଳେ ଜରରେ ବାଉଳି ବୋଉ ବୋଉ ବୋଲି ଡାକୁଥିଲୁ, ଆଉ ମୁଁ ତତେ କହୁଥିଲି, ଗୋପୀ ରେ, ଆରେ ତୋ ବୋଉ ପରା ତୋ ପାଖେ ପାଖେ ଅଛି।
ଏ ବୋଉ, ଏଥର ଅଧରାତିରେ ଜ୍ୱରରେ ବାଉଳି ହେଲେ ମୁଁ ବୋଉ ବୋଉ ବଦଳରେ ଅର୍ଚ୍ଚନା ଅର୍ଚ୍ଚନା ବୋଲି ଚିତ୍କାର କରିବି, କାରଣ ଆଜିଠୁ ମୋ ବାପା ବୋଉ ମୋ ପାଇଁ ଅଚିହ୍ନା ମଣିଷ ପାଲଟି ଗଲେ।
ଇଏ କେମିତିକା ସମ୍ପର୍କ? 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 ଇଏ କେମିତିକା ସମ୍ପର୍କ?
ଆରେ ଯାଉ ସିଏ, ଆମମାନଙ୍କ ଠାରୁ ସବୁଦିନ ପାଇଁ ଅଲଗା ହେଇଯାଉ। ଆରେ, ମୁଁ ବୟସ୍କ ହେଇଯାଇଥିଲେ ବି ମରି ଯାଇନି। ଏ ଦେହରେ ଶେଷ ନିଶ୍ୱାସ ଥିବା ଯାଏ ନୀଳକଣ୍ଠ ପରି ସବୁ ବିଷୟକୁ ମୁଁ ପିଇ ତମମାନଙ୍କ ମୁହଁରେ ଅମୃତ ଦେବି, କାରଣ ମୁଁ ପରା ବାପା। ଆରେ, ପିଲାମାନେ ଅଲଗା ହେଇଗଲେ ବାପାଟା ଭାଙ୍ଗି ପଡେ ସତ, ହେଲେ ସେ ଅଚିହ୍ନା ମଣିଷ ପାଲଟି ଯାଏନି। ଆକାଶର ତାରା ହେଲା ପରେ ବି ସେ ପିଲାମାନଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରେ। ଆଉ ଏଇଟା ହଉଛି ବାପା ଶବ୍ଦର ମହାନତା।